ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କ ପାଇଁ ଭତ୍ତା ବଣ୍ଟନ କରାଯାଇଛି। ସେହିପରି ସ୍ୱାଧୀନତା ଦିବସରେ ବିଞ୍ଜବାହାଲ ଗ୍ରାମ ପଞ୍ଚାୟତରେ ମଧ୍ୟ ଭତ୍ତା ବଣ୍ଟନ କରାଯାଇଛି। ପୂର୍ବରୁ 350 ହିତାଧିକାରୀ ଭତ୍ତା ପାଉଥିବା ବେଳେ ଆଉ ବର୍ଦ୍ଧିତ 40 ଜଣ ଲୋକ ଭତ୍ତା ପାଇଛନ୍ତି। ଭତ୍ତା ଦେବାରେ ତେଲକୋଇ ବ୍ଲକ ପ୍ରଶାସନ ପକ୍ଷରୁ ଜଣେ ନୋଡାଲ ଅଫିସରଙ୍କ ସହିତ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁମେନ୍ଦ୍ର ନାୟକ, ସମିତି ସଭ୍ୟା ସ୍ୱରୂପା ଜେନା, ପିଓ ରମେଶ ମହାନ୍ତ, ଗ୍ରାମର ଭଦ୍ରବ୍ୟକ୍ତି ଅନନ୍ତ ମାଝୀ, ପ୍ରକାଶ ଜେନା, ବୁଦ୍ଧଦେବ ସାହୁ, ଚିନ୍ମୟ ଦାସ, ସମୀର ସାହୁ, ଲାଲମୋହନ ମହାକୁଡ଼, ଧୀରେନ ପରିଡ଼ା ଓ କ୍ଷୀରୋଦ ସାହୁ ଉପସ୍ଥିତ ରହି ଭତ୍ତା ବଣ୍ଟନ କରାଯାଇଥିଲା।
ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଛାତ୍ରଛାତ୍ରୀମାନେ ଚାଳିଆରେ ପାଠ ପଢ଼ୁଛନ୍ତି। ଆଜକୁ 77 ବର୍ଷ ହେବ ଆମ ଦେଶ ସ୍ୱାଧୀନ ହେଲାଣି। ଆମେ ସମସ୍ତେ ଖୁସିରେ ମିଳିମିଶି ଏହାକୁ ପାଳନ କରୁଛନ୍ତି। ଆମେ ଭାବୁଛନ୍ତି ଆମେ ବହୁତ ଆଗେଇ ଗଲୁଣି। ଆପଣମାନେ ମନେ ରଖିଥିବେ ଆମର ବାପା ଓ ଜେଜେବାପାଙ୍କ ସମୟର କଥା। ସେମାନେ ଚାଟଶାଳୀ ବା ଚାଳିଆ ଘରେ ପାଠ ପଢ଼ୁଥିଲେ। ଆମେ ଏହା କହିବାର କାରଣ ଯେ ଦେଶ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ବି ସେ ଚାଳିଆ ବା ଚାଟଶାଳୀର ସୁବିଧା ଆପଣମାନେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏହା ଦେଖିଲେ ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ସରକାରୀ କାଗଜପତ୍ରରେ ଏହି ବିଦ୍ୟାଳୟଟି ଠିକ୍ଠାକ୍ ଭାବରେ ଚାଲିଛି, କିନ୍ତୁ ସରକାରୀ ବାବୁମାନେ ବୋଧହୁଏ ବିଦ୍ୟାଳୟରେ ତାଙ୍କର ପାଦ ବି କେବେ ପକାଇ ନଥିବେ। ସେଥିପାଇଁ ଏହି ବିଦ୍ୟାଳୟର ପରିସ୍ଥିତି ଏଭଳି ପଡ଼ି ରହିଛି। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭଣ୍ଡାରିଆ ଗ୍ରାମ ପଞ୍ଚାୟତର ବାରପୋଟିଆ ପ୍ରାଥମିକ ବିଦ୍ୟାଳୟ ସମ୍ବନ୍ଧରେ।
ବିଭିନ୍ନ ଖେଳ ମଧ୍ୟରୁ ଫୁଟବଲ ଖେଳ ଅନ୍ୟତମ। ଏହି ଖେଳ ଖେଳିବାକୁ ଆଦିବାସୀ ପିଲାମାନଙ୍କର ଅଧିକ ଆଗ୍ରହ ଜନ୍ମିଥାଏ। ଏଭଳି ଉତ୍ସାହ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଦିଗେଶ୍ୱରୀ ଯୁବକ ସଂଘ ପକ୍ଷରୁ। 24ତମ ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ସାତକୋଶିଆ ମିନି ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାରୁ 140 ଗୋଟି ଫୁଟବଲ ଟିମ୍ ଭାଗ ନେଇଥିଲେ। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ପୋଲିସ ଅଧିକାରୀ ବ୍ରଜମୋହନ ନାୟକ, ସ୍ଥାନୀୟ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତ, ସମ୍ମାନିତ ଅତିଥି ଭାବେ ସାତକୋଶିଆ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ରଣା, ସରପଞ୍ଚ କରୁଣାକର ନାୟକ, ଚାନ୍ଦମଣି ଜାରିକା, ସାତକୋଶିଆ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧର୍ମେନ୍ଦ୍ର ମହାନ୍ତ, ମୋହଲଡିଆ ଲ୍ୟାମ୍ପ ସଭାପତି ଦିଲୀପ କୁମାର ନାୟକ, ଦିଗେଶ୍ୱରୀ ଯୁବକ ସଂଘର ସଭାପତି ଶିବପ୍ରସାଦ ଦାସ, ସମ୍ପାଦକ ଗଣେଶ୍ୱର ଦାସ ଏବଂ ସମିତି ସଭ୍ୟା ପିନିମଣି କୁଲଡିଆ ପ୍ରମୁଖ ଯୋଗଦେଇ ସଭାରେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଯାପନ କରିଥିଲେ। ମହିଳା ବର୍ଗର ଫାଇନାଲ ଖେଳରେ ଯାଜପୁର ରାଇରଙ୍ଗପୁର ଟିମ୍କୁ 1-0 ଗୋଲରେ ହରାଇ ଚାମ୍ପିୟନ ହୋଇଥିବା ବେଳେ ପୁରୁଷ ବର୍ଗରେ ଠାକୁରମୁଣ୍ଡା ସୁନନ୍ଦା ଦଳ ମହୁଲଡିଆ ଦଳକୁ 1-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। କଟକ ସଦର ଥାନା ସାମପୁର ଗୁଳିକାଣ୍ଡ ଘଟଣାରେ ତିନି ଅଭିଯୁକ୍ତ ଗିରଫ। କଟକ ସଦର ଥାନା ଗୋପାଳପୁର ନିକଟସ୍ଥ ସାମପୁର ଗାଁରେ ଗତ 8 ତାରିଖ ଅପରାହ୍ନରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଚିନ୍ତାମଣି ସାହୁ ନାମକ ଜଣେ 35 ବର୍ଷୀୟ ଯୁବକର ମୃତ୍ୟୁ ଘଟିଥିଲା। ଏହି ଗୁଳିକାଣ୍ଡ ଘଟାଇ ଫେରାର ହୋଇଯାଇଥିବା ଦୁଇ ଅସାମାଜିକ ଯୁବକ ଜଗନ ପ୍ରଧାନ ଏବଂ ଶମ୍ଭୁ ଆଲିଆସ୍ ଶମ୍ଭୁନାଥ ଭୋଳଙ୍କୁ ସଦର ପୋଲିସ ବାଙ୍ଗାଲୁରୁରୁ ଗିରଫ କରି ରବିବାର ଦିନ ଥାନାକୁ ଆଣିଥିଲା। ଜଗନ ଏବଂ ଶମ୍ଭୁକୁ ଘରେ ଲୁଚାଇ ରଖିବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଉସ୍ତପୁର ଗାଁର ରାକେଶ ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଜଗନ ଏବଂ ଶମ୍ଭୁ ଗୁଳିକାଣ୍ଡ ପାଇଁ ଆସିଥିବା ଏକ ଚୋରା ଆପାଚି ବାଇକ୍, ମୋବାଇଲ ଫୋନ୍, ଚୋରା ବନ୍ଧୁକକୁ ଜବତ କରିଛି। ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ହାଇସ୍କୁଲ ପରିସରରେ ବୁଧବାର ସକାଳ 7 ଘଟିକା ସମୟରେ ଘସିପୁରା ବ୍ଲକ ପକ୍ଷରୁ ବିଡିଓ ଅସିତ କୁମାର ମହାନ୍ତିଙ୍କ ସଂଯୋଜନାରେ ନୂତନ ଭତ୍ତା ବଣ୍ଟନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଘସିପୁରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗଦେଇ ରାମଚନ୍ଦ୍ରପୁର, ତରୁଆ, ଶାଳଦେଇ, ଅଳତି, ଗଡ଼ବାନ୍ଧଗୋଡ଼ା ଓ ଗମପୁର ପଞ୍ଚାୟତର ମୋଟ 819 ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରିଥିଲେ।